ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ୟୁଟ୍ୟୁବ୍ ଟିପ୍ସ। ଆପଣଙ୍କୁ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ସବସ୍କ୍ରାଇବର ହଁ ଅଧିକା ଅଛନ୍ତି, ଭ୍ୟୁ କ'ଣ ପାଇଁ ଆସୁନି, ସେ ବିଷୟରେ ଆଲୋଚନା କରିସାରିଥିଲେ। କପିରାଇଟ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କପିରାଇଟ୍ କ୍ଲେମ୍ କ'ଣ, ସେ ବିଷୟରେ ଆଲୋଚନା କରିସାରିଥିଲେ। ଆପଣ ୟୁଟ୍ୟୁବ୍ ଭିଡ଼ିଓ କେମିତି ତିଆରି କରିବେ, ସେ ବିଷୟରେ ଆଲୋଚନା କରିସାରିଥିଲେ। ବହୁତ ସାରା ଜିନିଷ ଆଲୋଚନା କରିସାରିଛେ। CTR କ'ଣ, ସବୁ ବିଷୟରେ ଆଲୋଚନା କରିସାରିଛେ। ଆଣ୍ଡ କୋପା ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି ଯେ ରହିଛି ଚାଇଲ୍ଡ ଯେଉଁ ଆପଣଙ୍କର ଆକ୍ଟ ରହିଛି, ତାକୁ ଭାୟୋଲେଣ୍ଟ କରୁଛି ଆପଣ ଯଦି କରୁଛନ୍ତି ବା ଆପଣଙ୍କର କୌଣସି ଭିଡ଼ିଓରେ ଆପଣଙ୍କର ଯଦି କିଡ୍ସ ମାନଙ୍କ ପାଇଁ ଭିଡ଼ିଓ ଅଛି, ଇଣ୍ଡିଆରେ କିଡ୍ସ କହିଲେ ଆପଣଙ୍କର 13 ବର୍ଷରୁ କମ୍ ପିଲାଙ୍କୁ ବୁଝାଯାଏ। ତା ପାଇଁ ଯଦି ଆପଣ ଭିଡ଼ିଓ କରୁଛନ୍ତି, କୌଣସି କମେଡ଼ି ଭିଡ଼ିଓ କରୁଛନ୍ତି, କୌଣସି କାର୍ଟୁନ୍ ଭିଡ଼ିଓ କରୁଛନ୍ତି, ଦେନ୍ ଆପଣଙ୍କର ରେଭିନ୍ୟୁ ଡିକ୍ରିଜ୍ ହେବ। ଆପଣ କମ୍ୟୁନିଟି ଡିଜାବଲ୍ କରିଦିଆଯିବ, ଆପଣଙ୍କ ଷ୍ଟୋରି ଡିଜାବଲ୍ କରିଦିଆଯିବ, ଆପଣଙ୍କ କମେଣ୍ଟ ବକ୍ସ ଡିଜାବଲ୍ କରିଦିଆଯିବ, ଆପଣ ଏଣ୍ଡ ସ୍କ୍ରିନ୍ ଦେଇପାରିବେନି, ଆପଣ ପ୍ଲେଲିଷ୍ଟ କ୍ରିଏଟ୍ କରିପାରିବେନି। ବହୁତ ସାରା ଜିନିଷ ରେଷ୍ଟ୍ରିକ୍ସନ୍ ଆପଣଙ୍କୁ ଲଗାଯିବ। ଆଣ୍ଡ ଆପଣଙ୍କୁ ପର୍ସନାଲାଇଜ୍ ଯେଉଁ ଆଡ୍ ରହିଛି, ଆଡ୍ ରେଟ୍ ଆପଣଙ୍କ କମିଯିବ, ଅର୍ଥାତ୍ ଆପଣଙ୍କ ରେଭିନ୍ୟୁ ବହୁତ ସାରା କମିଯିବ। ଏବଂ ତାପରେ ବି ଯଦି ଆପଣଙ୍କ ଚ୍ୟାନେଲ୍ ବି ସେ କାଟାଗୋରୀ ବିଲଙ୍ଗ କରୁନାହିଁ, କିନ୍ତୁ ଆପଣ ଦେଖିଥିବେ ଆପଣଙ୍କର ଜାନୁଆରୀ ମାସରେ, ଏଇ ମାସ ଯେତିକି ଦିନ ଆପଣଙ୍କର ଯାଇଛି, ଆପଣଙ୍କର ରେଭିନ୍ୟୁ ବହୁତ କମ୍ ଆସୁଛି as comparison December, as comparison to previous months। ତ ସେ ବିଷୟରେ ଆଲୋଚନା କରିବା, କ'ଣ ପାଇଁ ରେଭିନ୍ୟୁ କମ୍ ଆସୁଛି, କିଭଳି ଭାବରେ ଅଧା ପାଖାପାଖି ରେଭିନ୍ୟୁ ସମସ୍ତଙ୍କର ଆସୁଛି, କ'ଣ ତାର ପଛର କାରଣ ହୋଇଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଗୋଟେ କଥା ମୁଁ କହିବି, ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ଆପଣ ଏଇଭଳି ଏଜୁକେସନାଲ ଟିପ୍ସ ପାଇପାରିବେ ଆଣ୍ଡ ତା ସହିତ ଆପଣଙ୍କୁ ବିଭିନ୍ନ ନୂଆ ନୂଆ ବ୍ଲଗ୍ସ ମିଳିପାରିବ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ସପୋର୍ଟ ଦେଖାନ୍ତୁ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ମୁଁ ଆପଣଙ୍କୁ କୋପା କଥା କହିବି ଏବଂ କୋପାର ଆଜି ଗୋଟେ ଆପଣଙ୍କୁ ଦେଖେଇବି, ଆପଣ କିଭଳି ଭାବରେ ଆପଣଙ୍କର ଇଣ୍ଡିଭିଜୁଆଲ ଭିଡ଼ିଓରେ, ଓକେ, ଆପଣଙ୍କର ନୋ, ଆପଣଙ୍କର ଯେଉଁ ଭିଡ଼ିଓ ରହିଛି ଆପଣଙ୍କ କିଡ୍ସ ପାଇଁ ନୁହେଁ ବୋଲି ଆପଣ ନୋ କରିବେ। ଯଦି ୟେସ୍, ଆପଣ ୟେସ୍ କରିପାରିବେ। ଯଦି ଆପଣ ପୁରା ଚ୍ୟାନେଲର ଆପଣଙ୍କର ଭିଡ଼ିଓ ଅଛି ଯେ ଆପଣଙ୍କର ପିଲାମାନଙ୍କ ପାଇଁ, ତାହେଲେ ପୁରା ଚ୍ୟାନେଲର ଭିଡ଼ିଓ ୟେସ୍ କରିଦିଅନ୍ତୁ, ବା ପୁରା ଚ୍ୟାନେଲରେ କୌଣସି ପିଲାମାନଙ୍କ ପାଇଁ ଭିଡ଼ିଓ ନାହିଁ, ତାହେଲେ ନୋ କରିଦିଅନ୍ତୁ। ସପୋଜ ଆପଣ ମନେ ପ୍ରଶ୍ନ ଆସିବ, ଆମର ତ ଚ୍ୟାନେଲ ରହିଛି, ପିଲାମାନଙ୍କ ପାଇଁ ଚ୍ୟାନେଲ ରହିଛି, କିନ୍ତୁ ଆମେ ନୋ କରିବାନି, ଆମର ୟେସ୍ କରିଦେବା ରେଭିନ୍ୟୁ ଜେନେରେଟ୍ ପାଇଁ, କିନ୍ତୁ ୟୁଟ୍ୟୁବ୍ ମେସିନ୍ ତାକୁ ଡିଟେକ୍ଟ କରିଦେବ। ଓକେ, ସେଥିପାଇଁ ଆପଣଙ୍କର ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଆଗରୁ କମେଣ୍ଟ ମାନେ ପୁରା ଡିଫରେଣ୍ଟ ଷ୍ଟାଇଲରେ ଶୋ କରୁଥିଲା, ଏଇଖା ଆପଣଙ୍କୁ କମେଣ୍ଟ ଏଇଭଳି ଷ୍ଟାଇଲରେ ଶୋ କରୁଛି। ତ ଏଠି ଆପଣ ଯେଉଁ ଅପସନ୍ ଦେଖାଯାଉଛି, ସେ ଅପସନ୍ ଉପରେ କ୍ଲିକ୍ କଲା ପରେ ହିଁ ଆପଣଙ୍କର ଉପରେ କମେଣ୍ଟ ସେକ୍ସନରେ ଆପଣଙ୍କର କମେଣ୍ଟ ଆପଣ ଦେଇପାରିବେ। ଓକେ, ତ କମେଣ୍ଟ ଉପରେ ଫରକ ପଡ଼େ ସବୁ ଚ୍ୟାନେଲର। ଆଣ୍ଡ ଯେଉଁ ଫିଚର ଚେଞ୍ଜ ହେଇଛି, ସେ ବିଷୟରେ ବି ଆଉ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କର ୟେସ୍, ଆପଣଙ୍କର ଯେଉଁ ରହିଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳି ଭାବରେ ଆପଣ ନିଜର ଯେଉଁ ରହିଛି YT studio ରହିଛି, ଆପଣ ଯିବେ। ଓକେ, ସେଠି ଗଲା ପରେ ଆପଣ କୌଣସି ପର୍ଟିକୁଲାର ଭିଡ଼ିଓ ଉପରେ ଯାଆନ୍ତୁ ଆଣ୍ଡ ଭିଡ଼ିଓ ଉପରେ ଗଲା ପରେ ଆପଣ ସେଠି ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି, ସାଇଡ଼୍ରେ ଆଡ଼ଭାନ୍ସ ସେଟିଂ ଅଛି ଆଣ୍ଡ ଆଡ଼ଭାନ୍ସ ସେଟିଂରେ ଆପଣଙ୍କୁ ସେ ଭିଡ଼ିଓର yes made for kids yeah no not made for kids ଆପଣଙ୍କୁ ଶୋ କରୁଛି। ଆପଣ ନିଜ ହିସାବରେ ଆପଣ ଚୁଜ୍ କରିପାରିବେ। ଓକେ, ତ କିଭଳି ଭାବରେ ଆପଣ ପୁରା ଯାହା ରହିଛି ମାନେ ଆପଣଙ୍କର ସେଟିଂରେ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ଡେସ୍କଟପ୍ରେ ଆପଣଙ୍କୁ ପୁରା ଚ୍ୟାନେଲରେ ଆପଣ ଯଦି ୟେସ୍ ନୋ କରୁଛନ୍ତି, ଡେସ୍କଟପ୍ରେ କରିବାକୁ ପଡ଼ିବ। ଆଣ୍ଡ ଡେସ୍କଟପ୍ରେ ଆପଣ କୌଣସି ବି ଯାଆନ୍ତୁ, ସର୍ଚ୍ଚ ଇଞ୍ଜିନରେ ଯାଆନ୍ତୁ, ଦେନ୍ ଆପଣଙ୍କର ବିଟା ଷ୍ଟୁଡ଼ିଓରେ ଯିବେ, କ୍ଲାସିକ୍ ଷ୍ଟୁଡ଼ିଓରେ ଯିବେନି, ବିଟା ଷ୍ଟୁଡ଼ିଓରେ ଯିବେ। ବିଟା ଷ୍ଟୁଡ଼ିଓରେ ଗଲା ପରେ ଆପଣଙ୍କୁ ଗୋଟେ ଲିଙ୍କ୍ ଶୋ କରିବ। ମୁଁ ଯେମିତି ଦେଖାଉଛି, ଆପଣ ଲିଙ୍କ୍ ଶୋ କରିବ, ସେ ଲିଙ୍କ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର basic setting and advance setting, ସେ ଦୁଇଟା ଅପସନ୍ ଆସିଯିବ ଆପଣଙ୍କର। ଆଣ୍ଡ ଆଡ଼ଭାନ୍ସ ସେଟିଂ ଉପରେ ଆପଣ ସେଇଭଳି କ୍ଲିକ୍ କଲେ ଆପଣଙ୍କର ସେଠି ଯାହା ରହିଛି ଆପଣଙ୍କର ମାନେ not made for kids yeah made ଆପଣ ୟେସ୍ ମେଡ୍ ଫର୍ କିଡ୍ସ ଯାହା ରହିଛି, ଆପଣ ସେଟିଂ କରିପାରିବେ ଆଣ୍ଡ ସେଭ୍ କରିଦେବେ। ଓକେ, ତ ଲାଇଭ୍ ଷ୍ଟ୍ରିମିଂ ବେଳେ, ଲାଇଭ୍ ଷ୍ଟ୍ରିମିଂ ଯଦି ବି କରୁଛନ୍ତି ଆପଣ, ସେତେବେଳେ ବି ଆପଣ ଦେଖୁଥିବେ ଆପଣଙ୍କର yes made for kids yeah not made for kids ଆପଣଙ୍କୁ ଶୋ କରୁଛି। ସେଠି ବି ଆପଣ ଆପଣଙ୍କର ଯେଉଁ ଯାହା ରହିଛି ଅପସନ୍ ରହିଛି ଦେଇପାରିବେ। ଏବଂ ଲାଇଭ୍ ଷ୍ଟ୍ରିମ୍ ପ୍ରତି ଥର ଆପଣଙ୍କୁ ଇଣ୍ଡିଭିଜୁଆଲ ଆପଣ ଯଦି କରୁଛନ୍ତି, not made for kids ତ ଆସିବ ନିଶ୍ଚିତ ଭାବରେ, କିନ୍ତୁ ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ବି କରିପାରିବେ ଥରେ ସେଟିଂ କରିଦେଲା ପରେ। ତ ଏଇ ଜିନିଷ ଗଲା ଆପଣ କୋପା ଆକ୍ଟ। କୋପା ଆକ୍ଟ କ'ଣ ପାଇଁ କରାଗଲା? ଆମେରିକାରେ ଆପଣ ଯେତେବେଳେ ଗୋଟେ ଫାଇନ୍ କରାଯାଇଥିଲା, କାହିଁକିନା ୟୁଟ୍ୟୁବ୍ ଯେତେବେଳେ କୌଣସି ଆଡ୍ ଦେଖାଉଛି that related two ପିଲାମାନେ ଦେଖିବା ଉଚିତ ବା ନ ଦେଖିବା ଉଚିତ, ସେ ଆଡ୍ ଯଦି ନ ଦେଖିବା ଉଚିତ ତାହେଲେ ଆପଣଙ୍କୁ ଫାଇନ୍ ଲାଗିଯାଇଥିଲା। ସେଥିପାଇଁ ଇଣ୍ଡିଆରେ ସେ ଆକ୍ଟ ଲାଗୁ କରିଦେଇଛି ୟୁଟ୍ୟୁବ୍। ଆଣ୍ଡ ସେଥିପାଇଁ ଆପଣଙ୍କର ପର୍ସନାଲାଇଜ୍ ଆଡ୍ ଯେହେତୁ ନ ଦେଖାଯିବ, ସେଥିପାଇଁ ଆପଣଙ୍କର ଯାହା ରହିଛି ଅର୍ନିଂ ରହିଛି, ପୂର୍ବରୁ ଅର୍ନିଂ ଯାହା ହେଉଥିଲା, ଏବେ ଅର୍ନିଂ ସେୟା ହେବନି, ଅର୍ନିଂ କମିବ। ଓକେ, ତାପରେ ବି ଯଦି ଆପଣଙ୍କର ଚ୍ୟାନେଲ ବି ଆପଣଙ୍କର ପିଲାମାନଙ୍କ ରିଲେଟେଡ୍ ନୁହେଁ, କୋପା ଆକ୍ଟ ଆପଣଙ୍କ ଉପରେ ଲାଗୁନାହିଁ, ତାପରେ ବି ଆପଣଙ୍କର ଚ୍ୟାନେଲରୁ ଯେଉଁ ରହିଛି ଆପଣ ଅର୍ନିଂ କମ୍ ହେଉଛି, ଆପଣଙ୍କ ରେଭିନ୍ୟୁ କମ୍ ଆସୁଛି, ତାର କାରଣ କ'ଣ ଦେଖନ୍ତୁ।
ପ୍ରତିବର୍ଷ ଆପଣ ଯଦି ପୁରୁଣା ୟୁଟ୍ୟୁବର ଅଛନ୍ତି, ପୂର୍ବ ବର୍ଷ ଆପଣ ଜାନୁଆରୀ ଫେବୃଆରୀ ମାସରେ ଏକ୍ସପିରିଏନ୍ସ ଅଛି, ଆପଣ ଜାଣିପାରିଥିବେ, ଜାନୁଆରୀ ଫେବୃଆରୀ ଅପ୍ ଟୁ ମାର୍ଚ୍ଚ ଅଧା ଯାକେ ବା ମାର୍ଚ୍ଚ ପୁରା ଲାଷ୍ଟ ଯାକେ ବି ଆପଣଙ୍କର ରେଭିନ୍ୟୁ କମ୍ ଆସିବ, ପାଖାପାଖି ଅଧା ଆସିବ, ଅଧାରୁ ଟିକେ ଅଧିକା, ଅଧା ପାଖାପାଖି ଅଧା ଆସିବ। କ'ଣ ପାଇଁ? କାରଣ କ'ଣ? ଆପଣ ଜାଣିଛନ୍ତି, ୟୁଟ୍ୟୁବ୍ ସହିତ ଯେତେ ସବୁ ଆପଣଙ୍କର ଆଡସେନ୍ସ ପାର୍ଟନର ଅଛନ୍ତି, ଯେତେ ସବୁ ଆଡ୍ ପ୍ରୋଭାଇଡ଼ କରୁଛନ୍ତି, ସମସ୍ତେ ଯେଉଁ ବଣ୍ଡିଂ କରିଥାନ୍ତି, ତାଙ୍କର ଯେଉଁ ଚୁକ୍ତି ହେଇଥାଏ, ଆଗ୍ରିମେଣ୍ଟ ହେଇଥାଏ, ସେଟା ୱାନ୍ ଇୟର୍ ପାଇଁ ବା 4 ମନ୍ଥସ୍ ପାଇଁ, 5 ମନ୍ଥସ୍ ପାଇଁ, ଯାହା ବି ହେଇଥାଏ, ଅପ୍ ଟୁ ଡିସେମ୍ବର। ଓକେ, ତ ଜାନୁଆରୀରେ ମନ୍ଥ ଆରମ୍ଭରୁ ବହୁତ କମ୍ ଥାନ୍ତି ଆଡ଼ଭର୍ଟାଇଜର ଯେଉଁମାନେ ସାଇନ୍ କରନ୍ତି ନିଜର ଆଡ଼ଭର୍ଟାଇଜ ଆଗ୍ରିମେଣ୍ଟ। ଓକେ, ତ ସେଥିପାଇଁ ଯେହେତୁ ତା ପାଖରେ, ୟୁଟ୍ୟୁବ୍ ପାଖରେ ପୁଞ୍ଜି କମ୍ ଅଛି ବର୍ତ୍ତମାନ, ପୁଞ୍ଜି ଅର୍ଥାତ୍ ଯେତେ ଆଡ଼ଭର୍ଟାଇଜର ଅଛନ୍ତି ସେଇଠୁ ତ ପଇସା ଆସିଲେ ସେ ନେବ, ଆପଣଙ୍କୁ ଦେବ। ତ ଯେହେତୁ ସେଇଟା ଟାଇମ୍ ଲାଗେ, ଜାନୁଆରୀ ଫେବୃଆରୀ ମାର୍ଚ୍ଚ ମାସରେ ସେମାନେ ସବୁ ସାଇନ୍ କରନ୍ତି, ନିଜର ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି। ତାପରେ ଆପଣଙ୍କର ମାର୍ଚ୍ଚ ଅଧାରୁ ଏପ୍ରିଲ ଫାଷ୍ଟରୁ ଆପଣ ଠିକ୍ଠାକ୍ ଆଡ଼ଭର୍ଟାଇଜମେଣ୍ଟ ପ୍ଲେ ଆରମ୍ଭ ହୋଇଯାଏ। ତ ଆଡ଼ଭର୍ଟାଇଜମେଣ୍ଟ ରେଟ୍ ଯେହେତୁ କମ୍ ଅଛି ଏବଂ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସପୋଜ ଦେଖନ୍ତୁ, ଗୋଟେ ମାର୍କେଟିଂ ଆମେ କରୁଛେ, ପାଞ୍ଚଟା ମାନେ ଆମ୍ବ ଦୋକାନ ଅଛି, ପାଞ୍ଚଟା ଆମ୍ବ ଦୋକାନରେ ଯେହେତୁ କମ୍ପିଟିସନ୍ ଅଛି, ଆମ୍ବ କେଜି 20 ଟଙ୍କା ଅଛି। କିନ୍ତୁ ଯଦି ସେ ଏରିଆରେ କୌଣସି ଆପଣ 5 କିଲୋମିଟର 10 କିଲୋମିଟର ଯାଏଁ ଆମ୍ବ ଦୋକାନ ପାଇବେନି, ଗୋଟେ ଆମ୍ବ ଦୋକାନ ପାଇବ, ସେ 50 ଟଙ୍କାରେ ବିକିବ। ତ ସେଇ ଜିନିଷ ଏଠି ହେଉଛି ଯେ ଯେତେବେଳେ ଦେଖାଯାଉଛି ଜଣେ ଆଡ଼ଭର୍ଟାଇଜର ଆସୁଛି, ସେ ତା ମନମୁଖୀ ପଇସା ଦେଉଛି, କମ୍ ପଇସା କରି ୟୁଟ୍ୟୁବକୁ ଦେଉଛି। ଯେତେବେଳେ ଅଧିକା ଆଡ଼ଭର୍ଟାଇଜର ଆସିଯିବେ, ସେତେବେଳେ ୟୁଟ୍ୟୁବକୁ ଅଧିକା ପଇସା ମିଳିବ, ନିଜର କମ୍ପିଟିସନ୍ ଅନୁସାରେ ସେମାନେ ପଇସା ଅଧିକା ଦେବେ। ତେଣୁ ଯେହେତୁ ସେଇ ଜିନିଷ କାରଣରୁ ଆପଣଙ୍କର ଜାନୁଆରୀ ଫେବୃଆରୀ ମାସରେ ରେଭିନ୍ୟୁ କମ୍ ଆସୁଛି, ସମସ୍ତଙ୍କର ବି କମ୍ ଆସୁଛି। ୱରି ହେବାର କିଛି ନାହିଁ, ଆପଣଙ୍କୁ ୱେଟ୍ କରିବାର ଅଛି। ଆପଣଙ୍କୁ ମାର୍ଚ୍ଚ ଅଧା ୟା ଏପ୍ରିଲ ଫାଷ୍ଟରୁ ଆପଣଙ୍କର ଅର୍ଣ୍ଣିଂ ଠିକ୍ଠାକ୍ ଆସିଯିବ, ଆପଣ ଜେନେରେଟ୍ ଅର୍ଣ୍ଣିଂ ଦେଖିପାରିବେ। କିନ୍ତୁ ଏଇ 2 ମାସ 3 ମାସ ଆପଣଙ୍କୁ ଏଇ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କୋବା ଆକ୍ଟର ଯାହା ରହିଛି ଅର୍ଣ୍ଣିଂ ସିଷ୍ଟମ୍ ଆଣ୍ଡ ଆପଣଙ୍କର ବର୍ତ୍ତମାନ ଯେଉଁ 2-3 ମାସ ଅର୍ଣ୍ଣିଂ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ବିଷୟରେ ଜଣାଇଦେଲି।
ତେବେ ଆପଣ ନିଜର କୌଣସି ବି ଗୋଟେ ବ୍ରାଉଜର ଯାଆନ୍ତୁ, ଗୁଗୁଲ୍ କ୍ରୋମ୍ ହଉ, କୌଣସି ଗୋଟେ ବ୍ରାଉଜର ଯାଆନ୍ତୁ। ବ୍ରାଉଜର ଗଲା ପରେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ। ଓକେ, ତ ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଆପଣ ଜାଣିଛନ୍ତି, ନିଜର ଫୋନ୍ରେ ଏଇଟା ହେଇପାରିବନି ଆଣ୍ଡ ଡେସ୍କଟପ୍ରେ ଆପଣଙ୍କୁ ଏ ବହୁତ ଇଜି। ମୁଁ ଆପଣଙ୍କୁ ଡେମୋ କରି ଦେଖେଇଦେବି। କୌଣସି ବି ଜାଗାରେ ଆପଣ ଯଦି ଡେସ୍କଟପ୍ ନିଜ ପାଖରେ ନାହିଁ ମଧ୍ୟ, ଆପଣ ଥରେ ଯାଇ କରି ଆସନ୍ତୁ, ନହେଲେ ଆପଣଙ୍କ ଚ୍ୟାନେଲ୍ ଯାହା ରହିଛି ୟୁଟ୍ୟୁବ୍ ଡିଟେକ୍ଟ କରିବା ଅସୁବିଧା ହେବ, ଆପଣଙ୍କ ଅର୍ଣ୍ଣିଂ ବି କମ୍ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଓପନ୍ ହେବ। ନେଟ୍ ଟିକେ ସ୍ଲୋ ଅଛି ବୋଲି ପ୍ରୋବ୍ଲେମ୍ ହେଉଛି। ତ ଓପନ୍ ହେଲା ପରେ ଏଇଭଳି ଭାବରେ ଓପନ୍ ହେଲା ପରେ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ ଡେସ୍କଟପ୍ରେ। ଏଇଭଳି ଭାବରେ ଆପଣ ଓପନ୍ ହୁଏ। ତାପରେ ଆପଣଙ୍କ ଯେଉଁ ଲୋଗୋ ଦେଖାଉଛି ସାଇଡ଼୍ରେ, ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୋର କ୍ରିଏଟିଭ୍ ଅନନ୍ତ ରହିଛି, ସେଇ ଆପଣଙ୍କର ମୁଁ ଏଟାକୁ କରିବି। ଓକେ, ତ your channel ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ଏଭଳି customize channel and YouTube Studio ଦୁଇଟା ଆସିବ। ଆପଣ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି ଆପଣ କେମିତି କରିବେ। ତ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ପୁଣି ଆପଣ କ୍ଲିକ୍ କରନ୍ତୁ ନିଜ ଲୋଗୋ ଉପରେ, ଦେନ୍ ଆପଣ କ୍ରିଏଟର ଷ୍ଟୁଡ଼ିଓ ଓପନ୍ ହେଇଯିବ। କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇଟା କ୍ରିଏଟର ଷ୍ଟୁଡ଼ିଓ ନେଇଯିବ, ଯାହାକି କ୍ରିଏଟର ଷ୍ଟୁଡ଼ିଓ ବିଟା। ଓକେ, କ୍ଲାସିକ୍ରେ ଆପଣଙ୍କର ପ୍ରାୟ ଶୋ କରିବନି, ବିଟା ଆପଣଙ୍କୁ ପଳାନ୍ତୁ। ତ କ୍ରିଏଟର ଷ୍ଟୁଡ଼ିଓ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଚ୍ୟାନେଲ୍ ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଉପରେ ଶୋ କରିବ। ଏଇଭଳି ଆପଣ ଦେଖିପାରୁଥିବେ, ଉପରେ ଆପଣଙ୍କୁ ଦେଖାଇ ଦେଉଛି, ଉପରେ ଏଇଭଳି ଗୋଟେ ଲିଙ୍କ୍ ଆପଣଙ୍କୁ ଶୋ କରିବ, ଯେଉଁ ଲିଙ୍କରେ କି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଯାଇପାରିବେ, ଆପଣଙ୍କ ସେ ଅପସନ୍ ଆପଣଙ୍କୁ ଶୋ କରିବ। ତ ସାଇଡ଼୍ରେ ଦେଇଛି ଆପଣଙ୍କୁ, ସେଠି ଆପଣ ସେଟିଂ ଆପଣ ଦେଖନ୍ତୁ। ତ ସେ ହେଲା ପରେ ଆପଣ ଆଡ଼ଭାନ୍ସ ସେଟିଂରେ ଅଟୋମେଟିକ୍ ଏଠି ଶୋ କରୁଛି, ଏସ୍ ଚ୍ୟାନେଲଟା ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ କରିପାରିବେ, ବା ଆପଣ ଯଦି ଚାହୁଁଛନ୍ତି ତାକୁ ଦେଖନ୍ତୁ, ଏସ୍ କଲେ ଏଇଭଳି ଆସୁଛି ଏବଂ ଆପଣ ଯେହେତୁ ଚ୍ୟାନେଲ୍ ପିଲାମାନଙ୍କ ପାଇଁ ନୁହେଁ, ଆପଣ ତାକୁ ନୋ କରିନେବେ। ଓକେ, ତ ନୋ କରିନେଲେ ଆପଣଙ୍କର ଠିକ୍ ସେଟିଂ ହେଇଯିବ ଏବଂ ତାକୁ ଆପଣ ସେଭ୍ କରିନେବେ। ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ଆଣ୍ଡ ଆପଣ ଯଦି ଡିସପ୍ଲେ କରିବାକୁ ଚାହୁଁଛନ୍ତି ନିଜର ସବସ୍କ୍ରାଇବର, ତଳେ ଅପସନ୍ ଅଛି, ଏଟା କରିପାରିବେ। କିନ୍ତୁ ମୁଁ ସେ ବିଷୟରେ ଏଠି କହୁନି। ଓନ୍ଲି ଆପଣଙ୍କୁ ଏଇ ଯେଉଁ channel made for kids, made not for kids ଆପଣ ଶୋ କରୁଛି। କିନ୍ତୁ ତାପରେ ଆପଣଙ୍କୁ ଦେଖେଇ ଦେଇ ମଧ୍ୟ ଲାଇଭ୍ ଷ୍ଟ୍ରିମ୍ କଲାବେଳେ ବି ଆପଣଙ୍କୁ ସେ ଜିନିଷ ଆସିବ ଏବଂ ଲାଇଭ୍ ଷ୍ଟ୍ରିମ୍ କଲାବେଳେ ବି ଆପଣଙ୍କୁ ସେଠି ଦେଖନ୍ତୁ, ଏଥର ନୋ ମେଡ୍ ଫର୍ କିଡ୍ସ ଆସିବ ଲାଇଭ୍ ଷ୍ଟ୍ରିମ୍ କଲାବେଳେ। ଆଉ ସବୁଥର ସେଟିଂ କରିବାକୁ ପଡ଼ିବନି। ଦେନ୍ ଆପଣ ଏଠି ଆଲାଉ କଲା ପରେ ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍ ଅନ୍ ହେଇଯିବ। ଆପଣ ଦେଖିପାରୁଛନ୍ତି, ଏଠି already no made for kids ଆସିଛି and yes made for kids B option ଅଛି, ଆପଣ କରିପାରିବେ ଯଦି କିଡ଼୍ମାନଙ୍କ ପାଇଁ କରୁଛନ୍ତି। କିନ୍ତୁ ଆପଣ ଯେହେତୁ ସେଟିଂ କରିସାରିଛନ୍ତି, ନୋ ଆସିଯାଉଛି। ଆଣ୍ଡ ଆପଣ ସେଭ୍ କରି ତାକୁ ଆପଣ ଅନଲାଇନ୍ ବି ଆପଣ ଲାଇଭ୍ ଆସିପାରିବେ। ଓକେ, ତ ଏଇସବୁ ଅପସନ୍ ଆପଣଙ୍କୁ ଏନାବଲ୍ କରିବାକୁ ପଡ଼ିବ। 2020ରେ ଏସବୁ ନୂଆ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ, ନିହାତି ଆପଣ ଜାଣି ରଖିବା ଆବଶ୍ୟକତା ରହିଛି। ଆଣ୍ଡ ନେକ୍ସଟ ଆମେ ଦେଖିବା, ଆମେ ଚ୍ୟାନେଲ୍ ପୁଣି ଆଉଥରେ କ୍ଲୋଜ୍ କରି ପୁଣି ଷ୍ଟାର୍ଟିଂକୁ ଯାଇ ଦେଖିବା। କଷ୍ଟମାଇଜ୍ ଚ୍ୟାନେଲ୍ ଆମେ ଦେଖିବା ଯେ ଚ୍ୟାନେଲ୍ ଆମର ଆଗରୁ ଯେଉଁ ଲିଙ୍କ୍ ଶୋ କରୁଥିଲା, ଆଉ ଶୋ କରୁଛି କି ନାହିଁ? କାହିଁକିନା ଆପଣଙ୍କ ଯଦି ହେଇଯାଇଥିବ, ଆଉ ଶୋ କରିବ ନାହିଁ। ଆମେ ସେଇଭଳି ମାନେ ଯେଉଁଭଳି ଯାଇଥିଲେ, ସେଇଭଳି ଆମେ କ୍ରିଏଟର ଷ୍ଟୁଡ଼ିଓ ଯିବା। ଆଣ୍ଡ କ୍ରିଏଟର ଷ୍ଟୁଡ଼ିଓ ଗଲା ପରେ ଆପଣ ଏଠି ଦେଖିପାରିବେ ଯେ ଆଗରୁ ଯେଉଁଭଳି ଲିଙ୍କ୍ ଶୋ କରୁଥିଲା, ସେଭଳି ଆଉ ଲିଙ୍କ୍ ଶୋ କରିବ ନାହିଁ। ଓକେ, ତ ଆପଣଙ୍କୁ କ୍ରିଏଟର ଷ୍ଟୁଡ଼ିଓ ମୁଁ ନେଇଯାଉଛି, ଆପଣ ନିଜେ ଦେଖିନେବେ ଏବଂ ଆପଣ ଚ୍ୟାନେଲ୍ ନିଜେ ବି ଆପଣ ଘରେ ବସି କରିପାରିବେ। ଓକେ, ଯାହାଫଳରେ ଆପଣଙ୍କୁ ଦେଖନ୍ତୁ, ଆଉ ଶୋ କରୁନାହିଁ ଲିଙ୍କ୍, ଯାହାକି ଆଗରୁ ଶୋ କରୁଥିଲା। ତେବେ ଏ ଥିଲା କମ୍ପ୍ଲିଟ୍ ଡାଟା, ଯାହାକି ଆପଣଙ୍କୁ କୋପା ଆକ୍ଟିଭେସନ୍ ମୁଁ ଡେମୋ କରି ଦେଖେଇଲି। ତ ଆପଣ ଦେଖିନେଲେ ଏବଂ ନିଜେ ବି କରିନେବେ ବୋଲି ମୁଁ ଆଶା କରୁଛି।
ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ଏ ଚ୍ୟାନେଲରେ ସବୁ ୟୁଟ୍ୟୁବ୍ ଟିପ୍ସ ମିଳିପାରିବ, ତା ସହିତ ବ୍ଲଗ୍ସ ମିଳିପାରିବ। ଆପଣ ବିନ୍ଦାସ ରୁହନ୍ତୁ। ଧନ୍ୟବାଦ।